ଚାର୍ଲସ୍ ଡାର୍ୱିନ୍ ନାମ ଶୁଣିବା ମାତ୍ରେ ଏକ ତଥ୍ୟ ମନକୁ ଆସେ, ଯେଉଁ ତଥ୍ୟ ଯୋଗୁଁ ଆଜି ତୁମେ ଏବଂ ମୁଁ ଅସ୍ତିତ୍ୱ ପାଇଛୁ। ତୁମେ ଏହାକୁ ସଠିକ ଭାବରେ ଚିହ୍ନଟ କରିଛ। ଆଜିର ଥିଓରୀ ଅଫ୍ ଇଭୋଲ୍ୟୁସନ ଶ୍ରୀ ସୁଖଦେବ ଭିଡିଓରେ ଆସନ୍ତୁ ଏହାକୁ ଭଲ ଭାବରେ ବୁଝିବା। ଚାର୍ଲସ୍ ଡାର୍ୱିନ୍ ତାଙ୍କ ପୁସ୍ତକ ଅନ୍ the origin of ସ୍ପେସିଜରେ କହିଛନ୍ତି ଯେ ବୁଝିବା ପାଇଁ ଏହାକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ଧରାଯାଉ ତୁମେ ରାଜସ୍ଥାନରେ ଜନ୍ମ ହୋଇଛ ଏବଂ ତୁମର ପିଲାଦିନ ସେଠାରେ ବିତିଛି, କିନ୍ତୁ ତୁମର ବାପାଙ୍କ ଚାକିରି ହିମାଚଳକୁ ସ୍ଥାନାନ୍ତରିତ ହୋଇଗଲା। ଏବେ ଆରମ୍ଭରେ ତୁମେ ସେଠାରେ ଥଣ୍ଡା ଅନୁଭବ କରିବ। ତୁମକୁ ଥଣ୍ଡା ଏବଂ କାଶ ମଧ୍ୟ ହେବ। ତେବେ ତୁମେ କ'ଣ କରିବ? ତୁମେ ନିଜକୁ ଥଣ୍ଡାରୁ ରକ୍ଷା କରିବା ପାଇଁ ଗରମ ପୋଷାକ ପିନ୍ଧିବ ଏବଂ ଯଦି ତୁମେ ଏହା ନ କର, ତେବେ ତୁମେ ଅସୁସ୍ଥ ହୋଇପାର ଏବଂ ତୁମର ମୃତ୍ୟୁ ମଧ୍ୟ ହୋଇପାରେ। ବର୍ଷ ପରେ ବର୍ଷ ଧୀରେ ଧୀରେ ତୁମେ ସେଠାକାର ପାଗ ସହିତ ଅଭ୍ୟସ୍ତ ହୋଇଯିବ ଏବଂ ଏହା ହେଉଛି ପ୍ରାକୃତିକ ଚୟନ। ନିଜକୁ ରକ୍ଷା କରିବା ପାଇଁ ପାରିପାର୍ଶ୍ୱିକ ପରିବେଶ ସହିତ ଖାପ ଖୁଆଇବା, ଆବଶ୍ୟକ ପରିବର୍ତ୍ତନ ଆଣିବା ଏବଂ ନିଜକୁ ବଞ୍ଚାଇବା ପାଇଁ। ଲକ୍ଷ ଲକ୍ଷ ବର୍ଷ ଧରି ଗଛଲତା, ପଶୁପକ୍ଷୀ ଏବଂ ମଣିଷ ସମସ୍ତେ ଏହିପରି ଭାବରେ ବଞ୍ଚି ରହିଛନ୍ତି ଏବଂ ଯେଉଁମାନେ ବଞ୍ଚି ପାରିଲେ ନାହିଁ, ସେମାନଙ୍କର ଅସ୍ତିତ୍ୱ ଲୋପ ପାଇଗଲା। ଅର୍ଥାତ୍ ବିବର୍ତ୍ତନ ତତ୍ତ୍ୱ ସବୁଠାରୁ ସକ୍ଷମ ବ୍ୟକ୍ତିଙ୍କ ବଞ୍ଚିବା ଉପରେ ନିର୍ଭର କରେ। ମଣିଷ ହେବା ଅର୍ଥ ଅଧିକ ଶକ୍ତିଶାଳୀ ହେବା ନୁହେଁ। ଏହାର ଅର୍ଥ ହେଉଛି ପରିବେଶ ସହିତ ଭଲ ଭାବରେ ଖାପ ଖୁଆଇବା। ଉଦାହରଣ ସ୍ୱରୂପ, ଏକ ଜିରାଫର ଏକ ଲମ୍ବା ବେକ ଥାଏ, ଯାହାଦ୍ୱାରା ସେ ଗଛର ଉଚ୍ଚ ଡାଳରୁ ପତ୍ର ଖାଇପାରିବ। ଯେତେବେଳେ ଏକ ଉଡ଼ନ୍ତା ମାଛ ପହଁରିପାରେ ଏବଂ ଅଳ୍ପ ଦୂର ପର୍ଯ୍ୟନ୍ତ ଉଡ଼ିପାରେ, ଯାହାଦ୍ୱାରା ସେ ଆକ୍ରମଣକାରୀଙ୍କଠାରୁ ନିଜ ଜୀବନ ରକ୍ଷା କରିପାରିବ। ତେଣୁ ଏହା ଏକ ଗଛ ହେଉ କିମ୍ବା ଏକ ଉଦ୍ଭିଦ ହେଉ କିମ୍ବା ଏକ ପଶୁ କିମ୍ବା ପକ୍ଷୀ କିମ୍ବା ତୁମେ କିମ୍ବା ମୁଁ, ଏହି ପ୍ରକାରର ଜୀବଜନ୍ତୁ କିପରି ଆସିଲେ? ଏପରି କେହି ଜଣେ ନିଶ୍ଚୟ ଅଛନ୍ତି ଯାହାଙ୍କଠାରୁ ଏସବୁ ଅସ୍ତିତ୍ୱରେ ଆସିଥିବେ। ଏବେ ଏହାକୁ ସରଳ ଭାଷାରେ ବୁଝ। ଯଦି ମୁଁ ତୁମକୁ ତୁମର ପରିବାର ବୃକ୍ଷ କରିବାକୁ କହେ, ତୁମେ ତୁମର ପିତାଙ୍କ ଯୋଗୁଁ ଫେରିଯିବ ଯିଏ ଅସ୍ତିତ୍ୱରେ ଆସିଥିଲେ, ତେବେ ଜେଜେବାପା, ଜେଜେବାପାର ବାପା ଏବଂ ଏହିପରି ଏହି ପରିବାର ବୃକ୍ଷ ପଛକୁ ଫେରିଯିବ। ଏହିପରି ଯଦି ଆମେ ସମୟ ପଛକୁ ଯିବା, ତେବେ 400 କୋଟି ବର୍ଷ ପୂର୍ବରୁ ପୃଥିବୀରେ ଜୀବନ ପାଣି ଭିତରେ ଆରମ୍ଭ ହୋଇଥିଲା। ବୈଜ୍ଞାନିକମାନେ ଏହାକୁ ଫୁକା ଫୁକା ଅର୍ଥାତ୍ ପ୍ରଥମ ୟୁନିଭର୍ସାଲ କମନ ଏଣ୍ଟିଟି ନାମ ଦେଇଛନ୍ତି। ଏହା ଏକ ଭାଇରସ ଭଳି ଏକ କୋଷ ଥିଲା, ଯାହା ନା ଜୀବନ୍ତ ଜିନିଷ ଥିଲା ନା ନିର୍ଜୀବ ଜିନିଷ। ଏହି ଏକକୋଷୀ ଜୀବରୁ ବିବର୍ତ୍ତନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିବର୍ତ୍ତନ ତତ୍ତ୍ୱର ଦୁଇଟି ମୁଖ୍ୟ ବିନ୍ଦୁ ଅଛି। ପ୍ରଥମତଃ, ପୃଥିବୀରେ ଉପସ୍ଥିତ ସମସ୍ତ ଜୀବ ପରସ୍ପର ସହିତ ଜଡ଼ିତ, ସଂଯୁକ୍ତ ଅଛନ୍ତି, ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ଏକ ସମ୍ପର୍କ ଅଛି ଏବଂ ଦ୍ୱିତୀୟତଃ, ଏହି ବିବିଧତା ପ୍ରାକୃତିକ ଚୟନ ଯୋଗୁଁ ଜୀବମାନଙ୍କ ମଧ୍ୟରେ ଆସିଛି ଏବଂ ପ୍ରାକୃତିକ ଚୟନକୁ ପ୍ରଜନନର ସମର୍ଥନ ମଧ୍ୟ ମିଳିଛି। ପ୍ରାକୃତିକ ଚୟନ ଅନେକ ଉପାୟରେ ସମ୍ଭବ, ଯେପରିକି ଛୋଟରୁ ବଡ଼, ବଡ଼ରୁ ଛୋଟ ଆକାର ଏବଂ ରଙ୍ଗ। ଉଦାହରଣ ସ୍ୱରୂପ, ବେଙ୍ଗ ପାଣିରେ ଏବଂ ସ୍ଥଳଭାଗରେ ମଧ୍ୟ ରହିପାରେ। ତେଣୁ ଯେତେବେଳେ ପ୍ରାକୃତିକ ଚୟନ ବଡ଼ରୁ ଛୋଟ ହୁଏ, ସେତେବେଳେ ଏହାକୁ ସୂକ୍ଷ୍ମ ବିବର୍ତ୍ତନ କୁହାଯାଏ, ଯେପରିକି ଡାଇନୋସର ପକ୍ଷୀରେ ପରିବର୍ତ୍ତନ ହୁଏ। ଯେତେବେଳେ ଛୋଟରୁ ବଡ଼କୁ ପରିବର୍ତ୍ତନ ହୁଏ, ତାହାକୁ ମାକ୍ରୋ ବିବର୍ତ୍ତନ କୁହାଯାଏ। ଯେପରିକି ତିମି ମାଛ ଯେତେବେଳେ ନିଜ ପରି ପୁରୁଷ କିମ୍ବା ମହିଳା ଜୀବକୁ ସାଥୀ ଖୋଜିବାରେ ଆକର୍ଷିତ କରେ, ତାହାକୁ ଯୌନ ବିବର୍ତ୍ତନ କୁହାଯାଏ। ଯେପରିକି ଏକ ମୟୂର ତାର ଡେଣା ଖୋଲି ତାର ସାଥୀକୁ ଆକର୍ଷିତ କରେ। ତେଣୁ ଏଠାରେ ଆମେ ଚାର୍ଲସ୍ ଡାର୍ୱିନଙ୍କ ମନକୁ ଶ୍ରେୟ ଦେବାକୁ ପଡ଼ିବ, ଯିଏ ଡିଏନ୍ଏ ଉଦ୍ଭାବନ ପୂର୍ବରୁ ବିବର୍ତ୍ତନ ତତ୍ତ୍ୱକୁ ବିଶ୍ୱ ସମ୍ମୁଖରେ ଆଣିଥିଲେ। ବର୍ତ୍ତମାନ ବିଜ୍ଞାନ ସାହାଯ୍ୟରେ ଆମେ ଜାଣୁ ଯେ ପ୍ରାକୃତିକ ଚୟନ ଜେନେଟିକ୍ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣେ, ଯାହାକୁ ମ୍ୟୁଟେସନ କୁହାଯାଏ। ଏହି ମ୍ୟୁଟେସନ ଜୀବମାନଙ୍କରେ ପରିବର୍ତ୍ତନ ଆଣେ। ଉଦାହରଣ ସ୍ୱରୂପ, ବ୍ରାଜିଲରେ ଏକ ଡା ସିଲଭା ପରିବାର ଅଛି, ଯାହାର ସମସ୍ତ ପରିବାର ସଦସ୍ୟଙ୍କ ପ୍ରତ୍ୟେକ ହାତରେ ଛଅଟି ଆଙ୍ଗୁଠି ଅଛି। ମ୍ୟୁଟେସନ ସକାରାତ୍ମକ ଏବଂ ନକାରାତ୍ମକ ମଧ୍ୟ ହୋଇପାରେ। ଉଦାହରଣ ସ୍ୱରୂପ, ବିବାହ ଯୋଗୁଁ ସମ୍ପର୍କୀୟ ଭାଇମାନଙ୍କ ମଧ୍ୟରେ ଅନେକ ଅନନ୍ୟ ଜେନେଟିକ୍ ରୋଗ ମଧ୍ୟ ଦେଖାଯାଏ। ବିବର୍ତ୍ତନ ତତ୍ତ୍ୱକୁ ବୁଝିବା ପାଇଁ ଏହା କିପରି କାମ କରେ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ଲାବ୍ରାଡୋର, ସିହତଜୁ, ପିଟବୁଲ, ଜର୍ମାନ ସେଫର୍ଡ, ଗୋଲ୍ଡେନ୍ ରିଟ୍ରିଭର, ବୁଲଡଗ ଇତ୍ୟାଦି ଅନେକ ପ୍ରଜାତି କୁକୁର ଅଛନ୍ତି, କିନ୍ତୁ ସମସ୍ତଙ୍କର ଏକ ସାଧାରଣ ଉତ୍ପତ୍ତି ହେବା ଆବଶ୍ୟକ। କୁକୁରମାନଙ୍କର ଚାରି ଗୋଡ଼ ଅଛି। ସେମାନେ ପାଳିତ ପଶୁ ଏବଂ ସେମାନଙ୍କର ମଣିଷ ସହିତ ଏକ ଭାବପ୍ରବଣ ସମ୍ପର୍କ ମଧ୍ୟ ଅଛି। କିନ୍ତୁ ତଥାପି ସେମାନେ ସେମାନଙ୍କର ଗଠନ ଏବଂ ପ୍ରକୃତିରେ ଭିନ୍ନ। ଉଦାହରଣ ସ୍ୱରୂପ, କିଛି ମୋଟା, କିଛି ଛୋଟ, କିଛି ଶାନ୍ତ, କିଛି ଆକ୍ରମଣାତ୍ମକ। ସେମାନଙ୍କ ମଧ୍ୟରେ ଏହି ପାର୍ଥକ୍ୟ କିପରି ଆସିଲା? ଏହାର କିଛି କାରଣ ଅଛି, ଯେପରି ଏକ ଅନନ୍ୟ ସଂଯୋଗ ଅଛି। କ୍ରୋମୋଜୋମ ଭିତରେ ନ୍ୟୁକ୍ଲିୟସ୍ ଏବଂ ଡିଏନ୍ଏରେ କ୍ରୋମୋଜୋମ ଅଛି। ଡିଏନ୍ଏରେ ଜିନ୍ ଅଛି ଏବଂ ଏହି ଜିନ୍ଗୁଡ଼ିକ ଏକ ହାର୍ଡ ଡିସ୍କ ପରି କାର୍ଯ୍ୟ କରେ, ଯେଉଁଥିରେ ସମସ୍ତ ସୂଚନା ସଂରକ୍ଷିତ ଅଛି। ଏହି ଜିନ୍ଗୁଡ଼ିକ ଏକ ପ୍ରାଣୀର ଚରିତ୍ର, ଆଚରଣ, ଗୁଣ କିମ୍ବା ଗୁଣ କ'ଣ ହେବ ତାହା ନିର୍ଣ୍ଣୟ କରନ୍ତି। ତେଣୁ ପ୍ରତ୍ୟେକ ଜୀବରେ ଡିଏନ୍ଏ ଭିନ୍ନ। ଏହାର ଅର୍ଥ ହେଉଛି ଲକ୍ଷ ଲକ୍ଷ ଜୀବ ଅଛନ୍ତି, ଅର୍ଥାତ୍ ଲକ୍ଷ ଲକ୍ଷ ଡିଏନ୍ଏ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଅଛି। ଛୋଟ ଛୋଟ ପରିବର୍ତ୍ତନ କିପରି ହୁଏ, ତାହାର ସବୁଠାରୁ ବଡ଼ କାରଣ ହେଉଛି ପ୍ରଜନନ। ଯେତେ ଅଧିକ ଜୀବ ଜନ୍ମ ହେବେ, ସେତେ ଅଧିକ ବିବିଧତା ଦେଖାଯିବ ଏବଂ ଏହା ପରିବେଶ ଯୋଗୁଁ ଘଟେ ଏବଂ ପ୍ରକୃତିର କାମ ହେଉଛି ଯଥାସମ୍ଭବ ବିବିଧତା ଉତ୍ପାଦନ କରିବା। ପରବର୍ତ୍ତୀ ବଡ଼ କାରଣ ହେଉଛି ବଂଶାନୁକ୍ରମ, ଅର୍ଥାତ୍ ପରବର୍ତ୍ତୀ ପିଢ଼ିକୁ ଡିଏନ୍ଏ ହସ୍ତାନ୍ତର କରିବା। ଏହା ଦୁଇଟି ଉପାୟରେ ସମ୍ଭବ। ପୁନଃମିଳନ, ଅର୍ଥାତ୍ ଯେତେବେଳେ ଦୁଇଟି ଭିନ୍ନ ପ୍ରଜାତିର ଜୀବ ସେମାନଙ୍କର ବଂଶ ବୃଦ୍ଧି କରନ୍ତି, ସେତେବେଳେ ଦୁଇ ପ୍ରକାରର ଡିଏନ୍ଏ ମିଶି ଏକ ନୂତନ ପ୍ରକାରର ଡିଏନ୍ଏ ଗଠନ କରନ୍ତି ଏବଂ ଏହା ଆଗକୁ ବଢ଼ିବା ସହିତ ବିବିଧତା ବୃଦ୍ଧି ପାଏ। ଏବଂ ଦ୍ୱିତୀୟ ଉପାୟ ହେଉଛି ମ୍ୟୁଟେସନ। ମ୍ୟୁଟେସନ ଅର୍ଥାତ୍ ଡିଏନ୍ଏରେ ଯେକୌଣସି ହଠାତ୍ ପରିବର୍ତ୍ତନ, ଏକ ତ୍ରୁଟି ପରି, ଯେପରିକି ନ୍ୟୁକ୍ଲିୟର ରେଡିଏସନ। ପରିବର୍ତ୍ତନ ନକାରାତ୍ମକ ହୋଇପାରେ, ଯାହା କର୍କଟ ରୋଗର କାରଣ ମଧ୍ୟ ହୋଇଯାଏ। ଏହା ମଣିଷର ନୀଳ ଆଖି ପରି ସକାରାତ୍ମକ ମଧ୍ୟ ହୋଇପାରେ। ତେଣୁ ଯେତେବେଳେ ଆପଣ ଏକ୍ସରେ ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କର ପ୍ରଜନନ ଅଙ୍ଗକୁ ବିକିରଣରୁ ରକ୍ଷା କରିବା ପାଇଁ ଆଚ୍ଛାଦିତ କରାଯାଏ। ଏବେ କାହିଁକି କିଛି ପ୍ରଜାତି ବଞ୍ଚି ରହେ ଏବଂ କିଛି ବିଲୁପ୍ତ ହୋଇଯାଏ? ଏହାର ଉତ୍ତର ଚୟନରେ ଲୁଚି ରହିଛି। ଯେକୌଣସି ପ୍ରଜାତିର ବଞ୍ଚିବା ସେ ପାଇଥିବା ପରିବେଶ ଉପରେ ନିର୍ଭର କରେ। ଯେପରିକି ଯଦି ଏକ ପିଟବୁଲ କୁକୁର ପାଖରେ ଅନ୍ୟ ଆକ୍ରମଣକାରୀ ପ୍ରାଣୀ ଥାନ୍ତି, ତେବେ ଏହାର ବଞ୍ଚିବାର ସମ୍ଭାବନା ଏକ ଶିଶି ଅପେକ୍ଷା ଅଧିକ ହେବ। ତେଣୁ ନିଜକୁ ସବୁଠାରୁ ଉପଯୁକ୍ତ ପ୍ରାଣୀର ବଞ୍ଚିବା ପାଇଁ ଜୀବମାନେ ଯଥାସମ୍ଭବ ଅନେକ ପ୍ରକାରରେ ସେମାନଙ୍କର ବଂଶ ବୃଦ୍ଧି କରନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାରର କିଛି ସଦସ୍ୟ ପ୍ରକୃତିରେ ଜୀବିତ ରହିପାରିବେ। ଏହା ମଣିଷ ସହିତ ମଧ୍ୟ ସମାନ, କାରଣ କ୍ରସ ବ୍ରିଡିଂ ଅର୍ଥାତ୍ ଆନ୍ତର୍ଜାତି ବିବାହ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରେ। ଆମେ ଏହି ଉଦାହରଣରୁ ଏହା ବୁଝିପାରୁଛୁ। ଫିଞ୍ଚ ପ୍ରଜାତିର ପକ୍ଷୀ ପରି ଯଦି ସେମାନଙ୍କୁ ଏପରି ପରିବେଶରେ ରଖାଯାଏ ଯେଉଁଠାରେ ପ୍ରଚୁର ଖାଦ୍ୟ ଥାଏ ଏବଂ ସେମାନେ ସମସ୍ତ ପ୍ରକାରର ବିପଦରୁ ଦୂରରେ ଥାନ୍ତି, ତେବେ ସେମାନଙ୍କର ବୃଦ୍ଧି ସେଠାରେ ବହୁତ ଦ୍ରୁତ ହେବ ଏବଂ ସେମାନଙ୍କର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏକ ସମୟ ଆସିବ ଯେତେବେଳେ ସେମାନଙ୍କର ଜନସଂଖ୍ୟା ଏତେ ବୃଦ୍ଧି ପାଇବ ଯେ ଖାଦ୍ୟର ଅଭାବ ହେବ ଏବଂ ସେମାନେ ଭୋକରେ ମରିବା ଆରମ୍ଭ କରିବେ। ଏପରି ପରିସ୍ଥିତିରେ ସେମାନେ ପରସ୍ପର ସହିତ ପ୍ରତିଯୋଗିତା କରିବା ଆରମ୍ଭ କରିବେ। ଏବେ ଯେଉଁ ପକ୍ଷୀମାନଙ୍କର ଚୁଞ୍ଚ ଲମ୍ବା, ସେମାନେ ଯଦି ଶସ୍ୟ କିମ୍ବା ଫଳ ବଦଳରେ କୀଟପତଙ୍ଗ ଖାଇବା ଆରମ୍ଭ କରନ୍ତି, ତେବେ ସେମାନେ ନିଜ ଦଳରେ ଭିନ୍ନ ଦେଖାଯିବା ଆରମ୍ଭ କରିବେ ଏବଂ ସେମାନେ ଜଣେ କୀଟପତଙ୍ଗକୁ ମଧ୍ୟ ନିଜର ସାଥୀ ଭାବରେ ବାଛିବେ। ସେହି ସମୟରେ ଫଳ ଖାଉଥିବା ଫିଞ୍ଚ ପକ୍ଷୀଙ୍କ ମଧ୍ୟ ଖାଦ୍ୟର ଅଭାବ ରହିବ ନାହିଁ ଏବଂ ସେମାନଙ୍କର ଦଳ ମଧ୍ୟ ପୃଥକ ହୋଇଯିବ। ଏହିପରି ଲକ୍ଷ ଲକ୍ଷ ବର୍ଷ ମଧ୍ୟରେ ସେମାନଙ୍କ ମଧ୍ୟରେ ଏତେ ପରିବର୍ତ୍ତନ ଆସିବ ଯେ ସେମାନେ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯିବା ଆରମ୍ଭ କରିବେ। ଏବଂ ଏହା ହେଉଛି ବିବର୍ତ୍ତନ ଏବଂ ଏହା ମଣିଷମାନଙ୍କଠାରେ ମଧ୍ୟ ଦେଖାଯାଏ, ଯେପରି ହିମାଳୟ ଅଞ୍ଚଳଗୁଡ଼ିକରେ ସାଧାରଣତଃ ଲୋକଙ୍କ ଉଚ୍ଚତା କମ୍ କିମ୍ବା ହାରାହାରି ଥାଏ। ଏବେ ଯଦି ଜଣେ ମହିଳା ବହୁତ ଉଚ୍ଚ ପୁରୁଷ ସହିତ ଆନ୍ତର୍ଜାତି ବିବାହ କରନ୍ତି, ତେବେ ତାଙ୍କର ପରବର୍ତ୍ତୀ ପିଢ଼ି ଉଚ୍ଚ ହେବାର ସମ୍ଭାବନା ଅଧିକ ରହିବ। ଏହିପରି ଦୁଇଟି ଭିନ୍ନ ଜଳବାୟୁର ଲୋକଙ୍କଠାରୁ ଜନ୍ମିତ ପିଲାମାନେ ଅଧିକ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ଏହି କାରଣରୁ ଆଜି ପୃଥିବୀରେ ଥିବା ପ୍ରତ୍ୟେକ ଜୀବ, ତୁମେ ଏବଂ ମୁଁ, ଆମେ ସମସ୍ତେ ଯେଉଁମାନେ ପ୍ରାୟ 400 କୋଟି ଲୋକ, ବିଶ୍ୱର ଅନ୍ୟ ଦେଶ ଅପେକ୍ଷା ଉଚ୍ଚ ହୋଇଛୁ। ଯଦି ଏହା ବହୁ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ବିବର୍ତ୍ତନର ଫଳାଫଳ, ତେବେ ବିବର୍ତ୍ତନ ଏବେ ବି ଜାରି ରହିଛି କି? ଆମ ଭିତରେ ପରିବର୍ତ୍ତନ ଏବେ ବି ଘଟୁଛି କି? ଆସନ୍ତୁ ଏହାକୁ ତୁରନ୍ତ ବୁଝିବା। ଯଦି ଆପଣ 10 ଫେଲ୍ ଚଳଚ୍ଚିତ୍ର ଦେଖିଛନ୍ତି, ତେବେ ଚଳଚ୍ଚିତ୍ରର ଶେଷ ଦୃଶ୍ୟରେ ମନୋଜ ସେର୍ପା ଏକ ସାକ୍ଷାତକାର ଦେବା ସମୟରେ ଆଙ୍ଗ ରୀତାଙ୍କ ନାମ ନିଅନ୍ତି। ତାଙ୍କର ଅକ୍ସିଜେନ୍ ସିଲିଣ୍ଡର ନ ନେଇ 10 ଥର ମାଉଣ୍ଟ ଏଭରେଷ୍ଟ ଚଢ଼ିବାର ରେକର୍ଡ ଅଛି। ଅନ୍ୟ କୌଣସି ମଣିଷ ଏହା କରିବା ବିଷୟରେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ତେଣୁ ଏହା ବିବର୍ତ୍ତନର ଫଳାଫଳ। ହଜାର ହଜାର ବର୍ଷ ଧରି କମ୍ ଅକ୍ସିଜେନ୍ ଥିବା ପାର୍ବତ୍ୟ ଅଞ୍ଚଳରେ ରହୁଥିବାରୁ ମଣିଷ ଏହି କ୍ଷମତା ବିକଶିତ କରିଛି। ସେମାନଙ୍କର ଫୁସଫୁସ କମ୍ ବାୟୁରେ ମଧ୍ୟ ନିଶ୍ୱାସ ନେଇପାରେ ଏବଂ ଏହିପରି ସେମାନେ ସୁପର ମଣିଷ ପରି କ୍ଷମତା ପାଆନ୍ତି। ଏହା ସ୍ପଷ୍ଟ କରେ ଯେ ବିବର୍ତ୍ତନ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ବିବର୍ତ୍ତନରେ ଆଉ ଏକ ପର୍ଯ୍ୟାୟ ଅଛି, ଜେନେଟିକ୍ ଡ୍ରିଫ୍ଟ। ଡ୍ରିଫ୍ଟ ଅର୍ଥ କିଛି ପରିବର୍ତ୍ତନ, କିନ୍ତୁ ଏଠାରେ ଏହାର ଅର୍ଥ ସଂକୁଚିତ ହେବା କିମ୍ବା ବିଲୁପ୍ତ ହେବା ମଧ୍ୟ। ଉଦାହରଣ ସ୍ୱରୂପ, ପେନସିଲଭାନିଆର ଆମିଷ ଲୋକମାନେ, ଯେଉଁମାନେ ପରସ୍ପରକୁ ବିବାହ କରନ୍ତି, ସେମାନଙ୍କର ଏଲିସ୍ ଭାନ୍ କ୍ରୁ ସିଣ୍ଡ୍ରୋମ ନାମକ ଏକ ରୋଗ ଅଛି, ଯାହାର କାରଣ ହେଉଛି ସେମାନଙ୍କର ଆଙ୍ଗୁଠି ଛୋଟ। ତେଣୁ ବିବର୍ତ୍ତନର କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ। ଏହା 10 ଲକ୍ଷ ବର୍ଷ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଆଣିପାରେ। 1ରୁ 2 ବର୍ଷ ମଧ୍ୟରେ ମଧ୍ୟ ସାଇବେରିଆ କିମ୍ବା ଆର୍କଟିକ୍ ଅଞ୍ଚଳର ଲୋକମାନଙ୍କର ଥଣ୍ଡା ସହିବାର କ୍ଷମତା ଅଧିକ। ଯଦି ତୁମେ ଏବଂ ମୁଁ ସେଠାକୁ ଯାଉ, ତେବେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେବୁ। ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଏବଂ ଥାଇଲ୍ୟାଣ୍ଡର ସମୁଦ୍ର ଅଞ୍ଚଳରେ ବାଜାଉ ଜନଜାତିର ଲୋକମାନେ ଅଛନ୍ତି, ଯେଉଁମାନେ ପାଣିରେ 70 ମିଟର ଗଭୀରତା ପର୍ଯ୍ୟନ୍ତ ଯାଇପାରିବେ ଏବଂ 15 ମିନିଟ୍ ପାଇଁ ନିଶ୍ୱାସ ବନ୍ଦ କରି ବୁଡ଼ିପାରିବେ ଏବଂ ଏହା ମଧ୍ୟ ବିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଛି। ଆଜି ଆମର ବଞ୍ଚିବା କେବଳ ଆମର ପ୍ରାକୃତିକ ଚୟନ ଉପରେ ନିର୍ଭରଶୀଳ ନୁହେଁ। ଆଜି ଆଧୁନିକ ଶୋଧ, ଉନ୍ନତ ପ୍ରଯୁକ୍ତିବିଦ୍ୟା, ଆଣ୍ଟିବାୟୋଟିକ୍ ଏବଂ ଟୀକା ଆମର ବଞ୍ଚିବାର ସମ୍ଭାବନାକୁ ବୃଦ୍ଧି କରିଛି। ଆଜି କର୍କଟ ରୋଗରୁ ବଞ୍ଚିଥିବା ଲୋକମାନେ ମଧ୍ୟ ବଞ୍ଚିଛନ୍ତି ଏବଂ ଆମେ ମଧ୍ୟ କରୋନା ଭାଇରସର ପ୍ରଳୟକୁ ସମ୍ମୁଖୀନ ହୋଇଛୁ। ତେଣୁ ବିବର୍ତ୍ତନ ତତ୍ତ୍ୱ ଅନୁସାରେ ଆମର ଜିନ୍ର ଗୁରୁତ୍ୱ ଟିକେ ହ୍ରାସ ପାଇଛି ଏବଂ ଏହା କିପରି ଏବଂ କିପରି ଭାବରେ ଆମର ବିବର୍ତ୍ତନକୁ ପ୍ରଭାବିତ କରିବ, ସେ ବିଷୟରେ ଗବେଷଣା ଚାଲିଛି ଏବଂ କେବଳ ସମୟ କହିବ। ତେଣୁ ଏହା ସହିତ ଏହି ସୂଚନା କିମ୍ବା ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ବିଷୟରେ ଆପଣଙ୍କର ମତାମତ କ'ଣ? ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ଆଇକନକୁ ମଧ୍ୟ ଦବାନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।